ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଗୋଟେ କଥା ଆମ ଜୀବନ ଦର୍ଶନର ସ୍ରୋତକୁ ବଦଳେଇ ଦିଏ, ଆମକୁ ଆମ ଜୀବନକୁ ପଢ଼ିବାର ମାର୍ଗ ବଦଳେଇ ଦିଏ। ସେ କଥାଟି ହେଲା ଏଇଆ ଯେ ପୁଅ ଯଦି ଯୋଗ୍ୟର ହେଲା ଧନ କାହିଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟର ହେଲା ଧନ କାହିଁ ସଞ୍ଚୁ। ଯଦି ଆପଣ କୋଟିଏ ଟଙ୍କାର ମାଲିକ ଅଛନ୍ତି, ଗୁଡ଼ାଏ କାର୍, ବଙ୍ଗଲା, ସମ୍ପତ୍ତି, ବାଡ଼ି ଆପଣଙ୍କର ଅଛି, ଆପଣ ମନେ ମନେ ଗର୍ବ କରିବେ ଯେ ମୋର ଏତେ ଟଙ୍କା ସମ୍ପତ୍ତି ଅଛି, କାର୍ ଅଛି, ପ୍ରତିପତ୍ତି ଅଛି, ମୋ ପୁଅ ଭଲରେ ଚଳିବ। ଭୁଲି ଯାଆନ୍ତୁ। ଯଦି ପୁଅ ଯୋଗ୍ୟର ହେଲା ତାହେଲେ ଆପଣଙ୍କର ସମ୍ପତ୍ତିରେ ତାର କିଛି ମୂଲ୍ୟ ନାହିଁ। କିନ୍ତୁ ପୁଅ ଯଦି ଅଯୋଗ୍ୟର ହେଲା ତାହେଲେ ସେ ସବୁ ସମ୍ପତ୍ତି ତା ପାଇଁ ମାସେ, ବର୍ଷେ, 6 ମାସ, 10 ବର୍ଷ ତା ଭିତରେ ସରିଗଲା। ଅତଃ ଆପଣ ଯଦି କିଛି ଜନ୍ମ ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିବାକୁ ଚାହାନ୍ତି, ତାହେଲେ ଆପଣଙ୍କ ଛୁଆମାନଙ୍କୁ ସଂସ୍କାରୀ କରନ୍ତୁ। ଯଦି ଆପଣ ଆପଣଙ୍କ ଭବିଷ୍ୟତକୁ ସିକ୍ୟୋର କରିବାକୁ ଚାହୁଁଛନ୍ତି, ଆପଣଙ୍କ ଛୁଆମାନେ ଆପଣଙ୍କ କଥା ମାନିବା ଦରକାର, ଆପଣଙ୍କ ଛୁଆ ଶାନ୍ତ ହେବା ଦରକାର, ସ୍ଥିର ହେବା ଦରକାର, ଆପଣଙ୍କ ହିସାବରେ ତା ଜୀବନଶୈଳୀ ତିଆରି ହେବା ଦରକାର। ତା ହିସାବରେ ଆପଣ ନାହିଁ, ଆପଣଙ୍କ ହିସାବରେ ସେ ଚାଲିବା ଦରକାର। ତା ପାଇଁ ପୁରା ଦିନର ଗୋଟେ ଜୀବନଚର୍ଯ୍ୟାଟି ଆପଣଙ୍କୁ ଫିକ୍ସ କରିବା ଦରକାର। କେତେବେଳେ ଉଠିବ, କେତେବେଳେ ବସିବ, କେତେବେଳେ ପଢ଼ିବ, କେତେବେଳେ ଖାଇବ। ଆଉ ଗୋଟେ କଥା ଜାଣନ୍ତି, ଆଜିକାଲି ଛୁଆମାନଙ୍କର ସବୁଠୁ ବଡ଼ ଶତ୍ରୁ ହେଲା ମୋବାଇଲ। ଯଦି ଆପଣଙ୍କ ଛୁଆ ଆପଣଙ୍କ କଥା ମାନେନି, ଆପଣ ମୋବାଇଲ ନେଇଗଲେ ଆପଣଙ୍କ ଉପରେ ବିଗିଡ଼େ, ଆପଣ ବାଧ୍ୟ ହୁଅନ୍ତି ତାକୁ ମୋବାଇଲ ଦେବା ପାଇଁ, ତାହେଲେ ଆପଣ ଆସନ୍ତାକାଲି ପାଇଁ ଆପଣଙ୍କ ପାଇଁ ଗୋଟେ ବିପଦକୁ ତିଆରି କରୁଛନ୍ତି। ଅତଃ ପ୍ରଥମେ ଛୁଆଙ୍କୁ ମୋବାଇଲ ମୁକ୍ତ କରିବା ଦରକାର। ଆପଣଙ୍କ ଜୀବନ ସହିତ ତା ଜୀବନକୁ ବାନ୍ଧିବା ପାଇଁ ଗୋଟେ ପ୍ରୟାସଟି କରିବା ଦରକାର। ଆସନ୍ତୁ ଆମେ ଜୀବନକୁ ଦେଖିବାର ନଜରିଆ ବଦଳେଇବା, ଆମ ଜୀବନକୁ ସୁରକ୍ଷିତ ରଖିବା ସହିତ ଛୁଆକୁ ଶିକ୍ଷିତ କରିବା ସହିତ ତା ଭିତରେ ସଂସ୍କାରର ଗୁଣକୁ ଭରିବା। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। ଆଜିର ପଞ୍ଚାଙ୍ଗ କ'ଣ କହୁଛନ୍ତି ଆପଣଙ୍କ ପାଇଁ ସେ ସମ୍ପର୍କରେ ଜାଣିବା। ଆଜି ହେଉଛନ୍ତି ଶୁକ୍ରବାର। ଶୁକ୍ରବାର ମାର୍ଗଶିର ମାସ, ମାର୍ଗଶିର ମାସର କୃଷ୍ଣପକ୍ଷ, 14/11/2025, ଶିଶୁ ଦିବସ ଆଜି ଆମେ ପାଳନ କରୁଛେ। ଜବାହରଲାଲ ନେହେରୁଙ୍କର ଜୟନ୍ତୀ, ବିଶ୍ୱ ମଧୁମେହ ଦିବସ ମଧ୍ୟ, ରାଷ୍ଟ୍ରୀୟ ପୁସ୍ତକାଳୟ ସପ୍ତାହ ମଧ୍ୟ ଏବେ ଚାଲିଛନ୍ତି, ନଭେମ୍ବର 14ରୁ 20 ପର୍ଯ୍ୟନ୍ତ ଚାଲିବେ। ତେବେ ଚନ୍ଦ୍ରମା ରହିବେ ସିଂହ ରାଶିରେ ରାତି 3ଟା 51 ପର୍ଯ୍ୟନ୍ତ, ତାପରେ କନ୍ୟାକୁ ଯିବେ। ତିଥି ଦଶମୀ, ରାତି 12ଟା 50 ପରେ ଏକାଦଶୀ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ରାତି 9ଟା 21 ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ଯୋଗିନୀ ଉତ୍ତରେ ରାତି 12ଟା 50 ପର୍ଯ୍ୟନ୍ତ ଆଗ୍ନେୟକୁ ଯିବେ। ରାହୁକାଳ ଦିବା 10ଟା 7ରୁ 11ଟା 31 ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 58ରୁ 6ଟା 42, ପ୍ରାତଃ 7ଟା 27ରୁ 8ଟା 44, ଦିବା 11ଟା 53ରୁ 2ଟା 50, ଦିବା 3ଟା 34ରୁ 5ଟା 3, ସନ୍ଧ୍ୟା 5ଟା 55ରୁ 8ଟା 17, ରାତି 11ଟା 57ରୁ 1:40, ରାତି 2ଟା 32ରୁ 4ଟା 15। ତେବେ ଘାତବାର ବିଚ୍ଛାଧନୁ ମୀନ ରାଶିର, ଘାତଚନ୍ଦ୍ର କର୍କଟ ଓ ମକର ରାଶିର, ରାତି 3ଟା 51 ଗତେ ବୃଷ ରାଶିର, ଘାତ ତିଥି ବୃଷ କନ୍ୟା ମୀନ ରାଶିର, ରାତି 12ଟା 50 ଗତେ ମେଷ ଓ ବିଛା ରାଶିର, ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ ଚନ୍ଦ୍ରକେତୁ, ତୁଳା ରାଶିରେ ରବି ଶୁକ୍ର, ବିଛା ରାଶିରେ ବୁଧ ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆପଣଙ୍କର ଦିନଚର୍ଯ୍ୟା। ଏବେ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବେ ଆଜିର ଦିନ, ସେ ସମ୍ପର୍କରେ ଜାଣିନେବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ମେଷରାଶିର ବ୍ୟକ୍ତିମାନେ ଗୋଟେ କାର୍ଡ଼ ଅଟୋମେଟିକ୍ ଶୋ କରିସାରିଛନ୍ତି, ଯେଉଁଟା କହୁଛେ ଆମେ ଆସ ପେଣ୍ଟାକ୍ଲିସ୍। ଦେନ୍ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିଏଟ୍, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ଆପଣ ପ୍ରସ୍ତୁତ ଅଛନ୍ତି କ'ଣ ଗୋଟେ କାମ କରିବା ପାଇଁ, ସଫଳ ହେବେ, ବ୍ୟସ୍ତ ହୁଅନ୍ତୁନି। ଆଜି ଦିନ ପାଇଁ ଗୋଟେ ବଡ଼ ୟେସ୍ ମୁଁ ଆପଣଙ୍କୁ କରୁଛି ଯେ ଆପଣ ଯେଉଁ ବି କାମ କରିବେ, ସେଥିରେ ଆପଣ ସଫଳ ହେଉଛନ୍ତି। ଆଜି ଗୋଟେ ବହୁତ ବଡ଼ ମିଶନରେ ଆପଣ ବାହାରି ପାରନ୍ତି, ଗୋଟେ ନୂଆ କାମଟେ ଆରମ୍ଭ କରିପାରନ୍ତି। ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନର ମାହୋଲଟିଏ ଆଜିର ଦିନରେ ତିଆରି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ। ତେବେ କଥା ହେଲା ଯେ ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ଚୌହଦିକୁ ବେଶ ଉନ୍ନତି ଆଣୁଥିଲା ବେଳେ ମାନ ସମ୍ମାନର ଉଚ୍ଚ ଅଭିଳାଷୀ ହେବେ। କର୍ତ୍ତବ୍ୟ ସମ୍ପାଦନ କରିବା ଛଳରେ ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ। ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ସିକ୍ସ ଅଫ୍ ପେଣ୍ଟାକ୍ଲେସ୍, ଦ୍ୱିତୀୟ କାର୍ଡ଼ ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍, ତୃତୀୟ କାର୍ଡ଼ ହେଉଛନ୍ତି King of Cups but crush। ତେବେ ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁଖ ସୌଭାଗ୍ୟ ସମ୍ମୋହନର ପରିଧି ଭିତରେ ଜୀବନକୁ ବାଛିବାର ମାର୍ଗ ତିଆରି କରିବ। ଆଜିର ଦିନ ମୁଁ ନୁହେଁ ଆମେ, ଇଏ ଚିନ୍ତା ଚେତନା ଆପଣଙ୍କ ମନକୁ ସ୍ପର୍ଶ କରିବ। ତେବେ କ'ଣ ଗୋଟେ କାମର ଆଜି ମୁଣ୍ଡି ମରିବ। ଆଜିର ଦିନ ସୌଭାଗ୍ୟଶାଳୀ ହେବ ଆପଣଙ୍କ ପାଇଁ। ତେବେ ଆପଣଙ୍କୁ କିଛି ଲୋକ ଡିସାପଏଣ୍ଟ କରିବାକୁ ଚାହିଁବେ, ଆପଣଙ୍କ କାମକୁ ବିଗାଡ଼ିବାକୁ ଚାହିଁବେ, କିନ୍ତୁ ସଫଳ ହେବେନି। ଆପଣ ତ ନିହାତି ଭାବେ ଆଜିର ଦିନରେ ସକ୍ସେସ୍ ହେଉଛନ୍ତି। ସୁନ୍ଦର କର୍ମ ଜୀବନ ଆପଣଙ୍କର ତିଆରି ହେଉଛି। ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର କଥା କୁହାଯାଇପାରେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବାର ସମୟ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ୟେସ୍ ନୋର ଚକ୍କର ଭିତରେ ଆଜି ନୋ ହିଁ ଆପଣ କରିପାରନ୍ତି। କିଛି ଲୋକଙ୍କ ସହିତ ଭୁଲ ବୁଝାମଣା ହୋଇପାରେ। ଆପଣଙ୍କ ମନ ମରିଯାଇପାରେ, କୌଣସି ଗୋଟେ କଥା ପାଇଁ ମନା କରିଦେଇପାରନ୍ତି। କିଛି ସମ୍ପର୍କ, କିଛି ଲୋକମାନଙ୍କୁ ଭୁଲିବାର ଗୋଟେ ଚେଷ୍ଟାଟିଏ ଆପଣଙ୍କ ଭିତରେ ହେଇପାରେ। ଆଜିର ଦିନରେ କର୍ମ ଜୟୀ କରିବ ଆପଣଙ୍କୁ, ପ୍ରତିଟି କାମ ଆପଣଙ୍କର ଜୟ ହେବ। କିନ୍ତୁ ଆଜିର ଦିନରେ ସମ୍ପର୍କକୁ ନେଇ ଦୋଛକି ଭିତରେ ରହିବେ। ଆପଣଙ୍କ କଥାକୁ ଅନ୍ୟମାନେ ଅନ୍ୟ ଅର୍ଥରେ ନେବେ। କାହା ସହିତ ଛୋଟ ମୋଟ କଥାକୁ ନେଇ ମତଭେଦ ହେଇପାରେ। ଆପଣଙ୍କ ଭିତରେ କ୍ରୋଧର ସଞ୍ଚାର ହେଇପାରେ। ଆପଣଙ୍କ ଭିତରେ ଅଭିମାନର ମାତ୍ରା ବଢ଼ିଯାଇପାରେ। ତ ଆପଣଙ୍କୁ ଟିକେ ସହଜ ଆଉ ସରଳ ଭାଷାରେ ଆଜି ଦିନକୁ ବୁଝିବାର ଅଛି। କିଛି ପରିମାଣରେ ମାନ ଅଭିମାନକୁ କାଢ଼ି ଫୋପାଡ଼ି ଦେବାର ଅଛି। ପ୍ରତିକାର, ରାଧାକୃଷ୍ଣଙ୍କୁ ତୁଳସୀ ଟିକେ ଅର୍ପଣ କରିନେବେ। କର୍କଟ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ କୁଇନ୍ ଅଫ୍ କପ୍ସ, ଦ୍ୱିତୀୟ କାର୍ଡ଼ ନାଇଟ୍ ଅଫ୍ ସୋର୍ଡସ୍, ତୃତୀୟ କାର୍ଡ଼ ଜଷ୍ଟିସ୍। ତେବେ ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ଆଜିର ଦିନରେ ଭାରି ଖୁସି ରହିବେ, କାରଣ ଆଜି ଆପଣଙ୍କୁ ଏମିତି କିଛି ଉପହାର ମିଳିବ ଯେଉଁ ଉପହାରକୁ ଆପଣ ଖୋଜୁଥିଲେ। ଆଜିର ଦିନରେ ଆଧ୍ୟାତ୍ମିକତା ଆପଣଙ୍କ ମନରେ ଆସିପାରେ। ବାତ୍ସଲ୍ୟ, ମମତା, ପ୍ରେମ, ସ୍ନେହ, ଶ୍ରଦ୍ଧା ମନକୁ ଆସିବ। ଆଜି ନିଜ ପାଇଁ କମ୍, ପିଲାମାନଙ୍କ ପାଇଁ ଚିନ୍ତା ବେଶୀ ବଢ଼ିବ। ତେବେ ଆଜିର ଦିନରେ ଭଲ ଦେଖାଯିବେ। ଆଜି ଦୂରଯାତ୍ରା ନିହାତି ଭାବେ ସମ୍ଭବ ହେବ, କିନ୍ତୁ କଥାକୁ ଟିକେ ସରଳ ଭାଷାରେ କହିବେ। କାହାକୁ କଟୁ କଥା କହିବେନି, କାହାକୁ ଅନ୍ଧ ଭାବେ ବିଶ୍ୱାସ କରିବେନି। ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ପ୍ରଥମ କାର୍ଡ଼ ଆସୁଛନ୍ତି Four of Wands, Seven of Cups, the Moon। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କୁ ଆଜି ଦିନରେ ଟିକେ ସ୍ୱପ୍ନ କମ୍ ଦେଖିବାର ଅଛି, ବାସ୍ତବବାଦୀ ବେଶୀ ହେବାର ଅଛି। ଆଜି ପ୍ରତି କାମ ଆପଣଙ୍କର ଅଧାରେ ଝୁଲିକି ରହିଯିବ, କୌଣସି କାମ ଶେଷ ହୋଇପାରିବନି। ଆପଣଙ୍କୁ ନିଜ କାମକୁ କରିବା ଉଚିତ, ସ୍ୱପ୍ନ କମ୍ ଦେଖିବା ଉଚିତ। ଆପଣଙ୍କୁ ନିଜ ଲାଇଫ୍ ଉପରେ ଫୋକସ୍ କରିବା ଦରକାର। ଇଲ୍ୟୁଜନ୍ ଭିତରେ ଆପଣ ପଶିବେନି। ଆଜିର ଦିନରେ ଆପଣ ଗୋଟେ ସେଲିବ୍ରେସନ୍ର ମାହୋଲ ଭିତରେ ରହିବେ, ଆପଣଙ୍କୁ ହିଁ welcome କରିବ। ଆଜିର ଦିନରେ ଆପଣଙ୍କୁ ତୁଚ୍ଛା ଯୁକ୍ତି ତର୍କ ତର୍ଜମାଠୁ ନିଜକୁ ଦୂରେଇକି ରଖିକିରି କାମ କରିବାର ଅଛି। ଆର୍ଥିକ ଜୀବନ ଉପରେ ଫୋକସ୍ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ, କିନ୍ତୁ କିଛି ଲୋକ ଆପଣଙ୍କୁ ଟିକେ ଅଲଗା ଅଲଗା ଦୃଷ୍ଟିରେ ଦେଖିବେ। ଆପଣଙ୍କୁ କିଛି ଲୋକ ମିସଗାଇଡ଼ କରିବାକୁ ଚେଷ୍ଟା କରିବେ। ମୋଟିଭେଟ୍ ହୁଅନ୍ତୁ, ସେଲ୍ଫ କନଫିଡେନ୍ସର ସହିତ ପ୍ରତିଟି କାମକୁ କରନ୍ତୁ, ତାହେଲେ ସଫଳ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ଅବା ଶ୍ରବଣ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆପଣ ଲାଇଫଟିକୁ ଏନ୍ଜୟ କରିବାରେ ମସ୍ତ ରହିବେ। ତା ସହିତ ଆପଣ ନିଜର କର୍ମକୁ ମଧ୍ୟ ଫୋକସ୍ କରିବେ। ଗୋଟେ ଡୁଆଲ ମିନିଂ ଆଜିର ଦିନ ଦେଉଛି ଯେ ଗୋଟିଏ ପଟେ କର୍ମ, ଗୋଟିଏ ପଟେ ବନ୍ଧୁ ପ୍ରିୟ ହେବାର ଯୋଗ। ଆଜିର ଦିନରେ ଆପଣ କର୍ମକୁ ଯେତିକି ଗୁରୁତ୍ୱ ଦେବେ, ସେତିକି ଗୁରୁତ୍ୱ ଆପଣ ଲାଇଫକୁ ଏନ୍ଜୟମେଣ୍ଟ କରିବା ପାଇଁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି। ଆଜିର ଦିନ ଆପଣଙ୍କ କାମକୁ ସହଜ ଆଉ ସରଳ କରିବ। ଲାଇଫର ମଜା ନେଇ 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 ଆପଣ ଆଜିର ଦିନରେ ଜୟଯୁକ୍ତ ହେବେ ଏବଂ ନିଜ କର୍ମରେ ମଧ୍ୟ ଜୟଯୁକ୍ତ ହେବା ସହିତ ସମ୍ପର୍କମାନଙ୍କର ବନ୍ଧନରେ ଆପଣ ବାନ୍ଧି ହେବେ। ଦିନଟି ଭଲରେ କଟିବ, ସ୍ୱାସ୍ଥ୍ୟ ଭଲ ରହିବ। ଭଲ ଦିନଟିଏ। ଯେଉଁ କାମ ବି କରିବା କଥା ଆଜି ଦିନରେ କରନ୍ତୁ, ଆପଣ ସଫଳ ହେବେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍, ଦ୍ୱିତୀୟ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ତୃତୀୟ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ'ଣ ଗୋଟେ କାମର ଫିନିସିଂ ଟଚ୍ଟିଏ ଦେଇପାରନ୍ତି। ଆଜିର ଦିନରେ ଆପଣଙ୍କ କାମରେ ସଫଳତାର କଥା କାର୍ଡ଼ କହେ। ଯେଉଁ କାମରେ ଯାଉଛନ୍ତି, ଭାବିକି ଯାଉଛନ୍ତି, ସେ କାମ ଆପଣଙ୍କର ସକ୍ସେସ୍ ହେବ। କିଛି ଭଲ ଖବର ଶୁଣିବାକୁ ମିଳିବ। ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣଙ୍କର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଚାରିପାଖର ମଣିଷଙ୍କର ପ୍ରଶଂସା ସାଉଁଟିବେ। କିଛି ଭଲ ଖବର ଶୁଣିବାକୁ ମିଳିବା ସହିତ ଆଜି ପ୍ରସନ୍ନ ଚିତ୍ତ ରହିବେ ଆପଣ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Cups, again Knight of Wands, then ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ମାନ ସମ୍ମାନମୟ ରହିବ, ଆର୍ଥିକ ସୁଖ ମିଳିବ, ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ଆପଣଙ୍କ କର୍ମ ପାଇଁ ଆପଣ ପ୍ରଶଂସା ସାଉଁଟିବେ। କିନ୍ତୁ କିଛି ସମ୍ପର୍କକୁ ନା ବି କରିପାରନ୍ତି, କିଛି ସମ୍ପର୍କ ଆପଣଙ୍କ ବିରୁଦ୍ଧାଚରଣ କରିପାରନ୍ତି, କିଛି ସମ୍ପର୍କ ମାନେ ଭାଙ୍ଗି ଯାଇପାରନ୍ତି। ଅତୀତର କିଛି ସମ୍ପର୍କ ଆପଣଙ୍କୁ ଦୁଃଖ ଦେଇପାରେ। Be careful with your relationship and with your word, ମାନେ ଶବ୍ଦ ସଂଯମତା ନିହାତି ଭାବେ ଜରୁରୀ ଆଜିର ଦିନରେ। ହନୁମାନଙ୍କୁ ଟିକେ ତୁଳସୀ ଅର୍ପଣ କରନ୍ତୁ, ପ୍ରଣାମ କରନ୍ତୁ, ସୁଖରେ ରହିବ ଦିନଟି। ଧନୁରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଆଜି ବଡ଼ EST ମୁଁ ଆପଣଙ୍କୁ କରିବି ଯେ ଆପଣ ଆଜି ଦିନରେ ବହୁତ ବେଶୀ ସଫଳ ହେଉଛନ୍ତି। ପ୍ରତିଟି କାମ ଆପଣଙ୍କର ସକ୍ସେସ୍ ବି ହେଉଛି। ଭ୍ରମଣ ସୁଖ ଆପଣଙ୍କ ପାଇଁ ମିଳୁଛି। ହଠାତ୍ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ଆଜିର ଦିନରେ ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କୁ ଗୋଟେ ଟ୍ରାଭେଲ୍ କରିବାର ସୁଯୋଗ ମିଳୁଛି। ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ତା'ର ବଢ଼ିଆ ସୁଯୋଗ ମଧ୍ୟ ଆପଣ ନେଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Five of Pentacles but cross, Five of Wands but cross, then ଆସୁଛନ୍ତି ଟାୱାର। ତ ଆଜି ମକର ରାଶିର ବ୍ୟକ୍ତିମାନେ ସବୁ ଅଶୁଭତ୍ୱ ଶୁଭତ୍ୱରେ ପରିବର୍ତ୍ତନ ହେବ। ଆଜିର ଦିନରେ ଆପଣଙ୍କର ନୂଆ ଜବ୍ ମିଳିବ, ନୂଆ ଫ୍ରେଣ୍ଡସିପ୍ ମିଳିବ, କିଛି ଲସେସ୍ର ରିକଭରି ହେବ। ଆଜି କିଛି ମଣିଷ ଯେଉଁମାନେ ଆପଣଙ୍କ ସହିତ କିଛି କନଫ୍ଲିକ୍ଟ ତିଆରି କରିଥିଲେ, ସେମାନେ ଆଜି ନିଜ କନଫ୍ଲିକ୍ଟଟାକୁ ବୁଝିପାରିବେ, ନିଜର ଭୁଲ ବୁଝିପାରିକି ଆପଣଙ୍କ ଶରଣାପନ୍ନ ହେବେ। ଆଜିର ଦିନରେ ଆପଣ ଗୋଟେ ଚେଞ୍ଜଟି ହେବ, ଗୋଟେ ଟ୍ରାନ୍ସଫର୍ମେସନର କଥା କୁହାଯାଉଛି, ଯେଉଁଥିରେ ଆପଣଙ୍କର କିଛି ପଜିଟିଭ୍ ଚେଞ୍ଜ ହେବାକୁ ଯାଉଛି। ତ ଭଲ ଦିନଟିଏ, ଗୋଟେ ନେଗେଟିଭିଟିରୁ ପଜିଟିଭିଟି ଆଡ଼କୁ ଆପଣଙ୍କ ଜୀବନର ଯାତ୍ରା ଆଜି ଦିନରେ ତିଆରି ହେଉଛି। ତ ଆଜିର ଦିନ ବେଶ ଲାଭଦାୟକ ରହିବ ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣଙ୍କ ମା ବଗଳାଙ୍କର ସ୍ତୋତ୍ର ଆଜି ପାଠ କରିବାର ଅଛି। କୁମ୍ଭ ରାଶି ସମ୍ପର୍କରେ ଜାଣିବା। The Tower, Ten of Swords, then the High Priest। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୋଟେ ସୁଯୋଗ, ଆଧ୍ୟାତ୍ମିକବାଦୀର କଥା, ମନ୍ଦିର ଯିବାର କଥା, କିନ୍ତୁ ଗୋଟେ ଡିପ୍ରେସନ୍ ଭିତରେ ରହିଲା ଭଳି ଲାଗୁଛି। ଆପଣ ଆଜି ଗୋଟେ ପେନଫୁଲ୍ କ'ଣ ଗୋଟେ କଥା ପାଇଁ ହେଇପାରନ୍ତି। ଯାନବାହନ ଚଲାଇବାଠୁ ଟିକେ ବିରତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଦିନରେ ନେବେ ନାହିଁ। ନିଜ ସୁଯୋଗକୁ ସଦୁପଯୋଗ କରିବେ। ନିଜ ବଳ ବୁଦ୍ଧିର ପ୍ରୟୋଗ କରି ପ୍ରତିଟି କାମକୁ ଜିତିବେ। ଶବ୍ଦ ସଂଯମତା ରଖିବେ। ନିଜ ସିକ୍ରେସିକୁ ସିକ୍ରେସି କରି ରଖନ୍ତୁ। ଦୁଃଖକୁ କାହାକୁ ଦେଖାନ୍ତୁନି, ଦେଖେଇଲେ ହୁଏତ କିଛି ଭୁଲଭାଲ ହେଇପାରେ। ପ୍ରତିକାର ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। The Emperor, Four of Wands, Ten of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜିର କଥା ହେଲା ଯେ ଆପଣ ଜୀବନକୁ ବଦଳେଇ ସାରିଛନ୍ତି, ଜୀବନକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି। ଆଜିର କର୍ମଜୀବନ ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ମାନ ସମ୍ମାନର କଥାଟିଏ, ଜୀବନ ଦର୍ଶନରେ ଗୋଟେ ପରିବର୍ତ୍ତନ ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଆଜିର ଜୀବନକୁ ଆପଣ ତିଆରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। କିଛି ଗୋଟେ ଭଲ କାମ ପାଇଁ ଆଜି ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଆର୍ଥିକ ସୁଖର କଥା କୁହାଯାଇପାରେ। ଜୀବନଶୈଳୀରେ ଗୋଟେ ବହୁତ ବଡ଼ ପରିବର୍ତ୍ତନଟି ଆସିବ। ମନକୁ ବୁଝିଲା ଭଳିଆ କିଛି ଲୋକ ଆପଣଙ୍କୁ ମିଳିବେ। ଆଜିର ଦିନ ଆପଣଙ୍କୁ କିଛି ଭଲ ସୁଯୋଗ ଦେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ତିନୋଟି ନମ୍ବର କହୁଛି, ତିନୋଟି ନମ୍ବରକୁ ନୋଟ୍ କରି ନିଅନ୍ତୁ। ପ୍ରଥମ ନମ୍ବର 898, ଦ୍ୱିତୀୟ ନମ୍ବର 721, ତୃତୀୟ ନମ୍ବର 393। ଏ ତିନୋଟି ଯାକ ନମ୍ବରକୁ ଭୁଜପତ୍ର ଲେଖିକିରି ଆପଣ ଥ୍ରୀ ଫୋଲ୍ଡ କରିଦେବେ। ଗୋଟେ ଛୋଟିଆ ହଳଦିଆ କପଡ଼ା ନେଇ ତାକୁ ବାନ୍ଧିଦେବେ। ବାନ୍ଧି ସାରିକି ତାକୁ 7 ଡେଜ୍ ପର୍ଯ୍ୟନ୍ତ ନିଜ ପର୍ସ ସହିତ ରଖନ୍ତୁ। କିଛି ବି ୱିଶ୍ କରନ୍ତୁ, ସେ ୱିଶ୍ ଆପଣଙ୍କର ଇଚ୍ଛା ରଖନ୍ତୁ, ସେ ଇଚ୍ଛା ଆପଣଙ୍କର ଈଶ୍ୱର ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।